ମନୁଷ୍ୟ ଜୀବନ ଉପରେ ପ୍ରକୃତିର ଶୁଭ ଏବଂ ଅଶୁଭ ପ୍ରଭାବ ରହିଥାଏ। ତେବେ ସେସବୁ ବିଷୟରେ ଜାଣିବା ପାଇଁ କିଛି ବାସ୍ତୁ ନିୟମ ଜାଣିବା ଆବଶ୍ୟକ ହୋଇଥାଏ। ଘରେ କେବେ ବି କଳି ଝଗଡ଼ା କରିବା ଉଚିତ ନୁହେଁ, କାରଣ ଯେଉଁ ଘରେ ବାରମ୍ବାର କଳି ଝଗଡ଼ା ଲାଗୁଥାଏ, ସେହି ଘରେ ଧନର ଅଭାବ ଅସୁବିଧା ଦେଖା ଦେଇଥାଏ। ଘରେ ବର୍ଷକୁ ଦୁଇଥର କୌଣସି ପୂଜା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଏହାଦ୍ୱାରା ଧାର କରଜ ଦୂର ହୋଇ ଧନ ବୃଦ୍ଧି ହୋଇଥାଏ। ଘରର ଦକ୍ଷିଣ ପଟେ କେବେ ବି ଠାକୁର ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ ଏବଂ ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ଲାଗିଥିବା କବାଟ ଖରାପ ଥିଲେ କିମ୍ବା ଠିକ୍ ଭାବେ ଖୋଲୁ ନଥିଲେ ଅର୍ଥହାନି ଏବଂ ଅମଙ୍ଗଳକାରୀ ହୋଇଥାଏ। ପ୍ରତ୍ୟେକ ପୂର୍ଣ୍ଣିମା ତିଥିରେ ଦୁଆର ମୁହଁରେ ହଳଦୀରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ଧାର କରଜ ଦୂର ହୋଇଥାଏ। ଘରର ଅଗ୍ନି କୋଣରେ ଅଥବା ଦକ୍ଷିଣ ପୂର୍ବ କୋଣରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ କର୍ପୂର ଜଳାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ଧନ ବୃଦ୍ଧି ହୋଇଥାଏ। ଶୋଇବା ଘରେ କେବେ ବି କୌଣସି ପାତ୍ରରେ ପାଣି ଭରିକରି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧାର କରଜ ବୃଦ୍ଧି ହୋଇଥାଏ। ଗୁରୁବାର ଦିନ ଘରର ଉତ୍ତର ଦିଗରେ ପଦ୍ମଫୁଲ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘରକୁ ଧନର ଆଗମନ ହୋଇଥାଏ। ଠିଆ ହୋଇ କେବେ ବି ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦେଖାଦେବାର ସମ୍ଭାବନା ରହିଥାଏ। ତେଣୁ ବସିକରି ପିଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ଶରୀରର କୌଣସି ଅଂଶ ଦରଜ ହୋଇଥାଏ, ତେବେ ଉଷୁମ ପାଣି ପିଇବା ଦ୍ୱାରା ତାହା ଦୂର ହେବାରେ ସାହାଯ୍ୟ କରିଥାଏ। ପଇଡ଼ ପାଣି ସକାଳ 11ଟା ଭିତରେ ପିଇବା ଉଚିତ। ଏହା ଅମୃତ ତୁଲ୍ୟ ହୋଇଥାଏ ଏବଂ ଦିନ 11ଟା ପରେ କେବେ ବି ପଇଡ଼ ପାଣି ପିଇବା ଉଚିତ ନୁହେଁ। ରୋଷେଇ ଘରେ ଆଲୁମିନିୟମ ବାସନ ବ୍ୟବହାର କରିବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ ହିତକାରୀ ହୋଇନଥାଏ। ଖାଦ୍ୟ ସବୁବେଳେ ଭଲ ଭାବେ ଚୋବାଇ କରି ଖାଇବା ଉଚିତ। ଏହା ସ୍ୱାସ୍ଥ୍ୟ ପାଇଁ ମଙ୍ଗଳକାରୀ ହୋଇଥାଏ। ସକାଳ ଜଳଖିଆ କେବେ ବି ଛାଡ଼ିବା ଉଚିତ ନୁହେଁ। ଠିକ୍ ସମୟରେ ଖାଇବା ନିତାନ୍ତ ଆବଶ୍ୟକ, ନଚେତ୍ ଅମ୍ଳ ରୋଗ କିମ୍ବା ମଧୁମେହ ରୋଗ ଦେଖା ଦେଇପାରେ। ଛିଙ୍କ ଯଦି ଆସୁଥାଏ, ତେବେ ଭୁଲରେ ବି ତାକୁ ରୋକିବା ଉଚିତ ନୁହେଁ। ଏହାଦ୍ୱାରା ରକ୍ତ ଧମନୀ ଫାଟିଯିବାର ସମ୍ଭାବନା ରହିଥାଏ। ପ୍ରତ୍ୟେକ ଦିନ ଉତ୍ତମ ପୋଷାକ ପିନ୍ଧିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏହା ଆତ୍ମବିଶ୍ୱାସ ବୃଦ୍ଧି କରିଥାଏ ଏବଂ କଲ୍ୟାଣକାରୀ ମଧ୍ୟ ହୋଇଥାଏ। ରାତ୍ରିରେ ଘରେ କେବେ ବି ସିଟି ବଜାଇବା ଅନୁଚିତ। ଏହାଦ୍ୱାରା ଧନହାନି ହୋଇଥାଏ ଏବଂ ଘରକୁ ଅଜଣା ସଙ୍କଟ ଆସିପାରେ। କୌଣସି ଶୁନଶାନ ସ୍ଥାନ କିମ୍ବା ଜଙ୍ଗଲରେ ପରିସ୍ରା କରିବା ଉଚିତ ନୁହେଁ। ଏହାଦ୍ୱାରା ଭୂତ ପ୍ରେତମାନଙ୍କ ପ୍ରଭାବ ପଡ଼ିପାରେ। ଭୋଜନ କରିସାରିବା ପରେ ପରିସ୍ରା କରିବା ଦ୍ୱାରା ଏବଂ ବାମ ପଟ ମାଡ଼ି କିଛି ସମୟ ଶୋଇବା ଦ୍ୱାରା ଶରୀର ପାଇଁ ହିତକାରୀ ହୋଇଥାଏ। ଘର ସାମ୍ନାରେ ଜୋତା ଚପଲ ଯଦି ଓଲଟା ପଡ଼ିଥାଏ, ତେବେ ତୁରନ୍ତ ସିଧା ରଖିବା ଉଚିତ, ନଚେତ୍ କାହା ସହିତ ଝଗଡ଼ା ହେବାର ସମ୍ଭାବନା ରହିଥାଏ। ଘରେ କେବେ ବି ଆଙ୍ଗୁଠି ଫୁଟାଇବା ଅନୁଚିତ। ଏହା ଅଶୁଭ ହୋଇଥାଏ।
ଏବଂ ଅର୍ଥ ଅଭାବ ଦେଖାଦେବାର ସମ୍ଭାବନା ରହିଥାଏ। ଯଦି କୌଣସି ସ୍ଥାନକୁ ଯିବା ସମୟରେ କୁକୁର ଆପଣଙ୍କୁ ଦେଖି ଭୁକେ, ତେବେ ଅଶୁଭ ହୋଇଥାଏ ଏବଂ କୌଣସି ବିପଦ ପଡ଼ିବାର ସମ୍ଭାବନା ରହିଥାଏ। ଯଦି କୌଣସି ସମୟରେ ସମ୍ଭୋଗରତ କୁକୁର ଦେଖିବାକୁ ପାଇଥାନ୍ତି, ତେବେ କାର୍ଯ୍ୟରେ ବିଘ୍ନ ଆସିଥାଏ ଏବଂ ଝଗଡ଼ା ହେବାର ସଂକେତ ଦେଇଥାଏ। ସକାଳୁ ଉଠିଲା ପରେ ଖାଲି ବାଲ୍ଟି ଦେଖିବା ଅଶୁଭ ହୋଇଥାଏ। ଏହାଦ୍ୱାରା କାର୍ଯ୍ୟରେ ବିଘ୍ନ ଆସିବାର ସଂକେତ ମିଳିଥାଏ। ଘରେ କୌଣସି ଜଙ୍କ ଲାଗିଥିବା ଲୁହା ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ। 1 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କେବେ ବି ଆଇନା ଦେଖାଇବା ଉଚିତ ନୁହେଁ କିମ୍ବା ଭାଙ୍ଗି ଯାଇଥିବା ଆଇନା ଘରେ ରଖିବା ଅନୁଚିତ। ଘରୁ ବାହାରକୁ ଯିବା ସମୟରେ ଛିଙ୍କ ଆସିଲେ ଅଶୁଭ ହୋଇଥାଏ। ତେଣୁ କିଛି ସମୟ ଅଟକି ଯିବା ମଙ୍ଗଳକାରୀ ହୋଇଥାଏ। କେବେ ବି ପକେଟ କିମ୍ବା ମନି ପର୍ସ ଖାଲି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତେଣୁ କିଛି ପଇସା ସବୁବେଳେ ରଖିବା ଉଚିତ। କୌଣସି ଗୋଟିଏ ଦଳରେ ଭାଗ ନେଇ ରାଜନୈତିକ ସମାଲୋଚକ ହେବା ଉଚିତ ନୁହେଁ। ଏହା ଅମଙ୍ଗଳ ହୋଇଥାଏ। ଯଦି ଦୁଇ ଜଣ କଳହ ଲାଗୁଥାନ୍ତି, ତେବେ ଜଣଙ୍କ ସପକ୍ଷରେ ଯିବା ଅନୁଚିତ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ନିଜର ଅତି ଘନିଷ୍ଠ ବନ୍ଧୁଙ୍କଠାରୁ କେବେ ବି କରଜ ଆଣିବା କିମ୍ବା ଦେବା ଅନୁଚିତ। ତା ବଦଳରେ ସାହାଯ୍ୟ କରିଲେ ମଙ୍ଗଳକାରୀ ହୋଇଥାଏ। ନିଜର ସ୍ତ୍ରୀ, ପୁତ୍ର କିମ୍ବା କନ୍ୟାଙ୍କୁ କେବେ ବି କଟୁ କଥା କହିବା ଉଚିତ ନୁହେଁ। ଏହା କଲ୍ୟାଣକାରୀ ହୋଇନଥାଏ। ବିନା କାରଣରେ କୌଣସି ଅନୁମତି ନ ନେଇ କାହାର ଘରେ ପ୍ରବେଶ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଅଭ୍ୟାସ ଯଦି ନଥାଏ, ତେବେ କୌଣସି ଗଛ ବୃକ୍ଷରେ ଚଢ଼ିବା ଉଚିତ ନୁହେଁ। ଏହା କ୍ଷତିକାରକ ହେବାର ସମ୍ଭାବନା ରହିଥାଏ। ଯଦି କୌଣସି କାର୍ଯ୍ୟରେ ଦୂର ସ୍ଥାନକୁ ଯିବାକୁ ପଡ଼ୁଥାଏ, ତେବେ ଏକୁଟିଆ ଯିବା ଅନୁଚିତ। କାହାକୁ ସାଥିରେ ନେଇକରି ଗଲେ ମଙ୍ଗଳକାରୀ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।